ଆଜିର ଖବର ଆଲୋଚନାକୁ। ନିର୍ମଳା ସୀତାରମଣଙ୍କ ହାତରେ ଦେଶର ଭଣ୍ଡାର ଘରର ଚାବି। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ନିର୍ମଳା ହୋଇଛନ୍ତି ଅର୍ଥମନ୍ତ୍ରୀ। ଅରୁଣ ଜେଟଲୀଙ୍କ ସ୍ଥାନ ନେଇଛନ୍ତି ନିର୍ମଳା। ଏନ୍ଡିଏ ପାର୍ଟ 1 ସରକାରରେ ତାଙ୍କୁ ମିଳିଥିଲା ପ୍ରତିରକ୍ଷା ମନ୍ତ୍ରାଳୟ। ଏବେ ଆଗକୁ ତାଙ୍କ ଆଗରେ ବହୁ ଚ୍ୟାଲେଞ୍ଜ ରହିବ। 2018-19 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର ଖସିଛି। ଚତୁର୍ଥ କ୍ୱାର୍ଟରରେ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଜିଡିପି ରହିଛି 5.8%, ଯାହାକି ଗତ 5 ବର୍ଷରେ ସର୍ବନିମ୍ନ। ଏଭଳି ସ୍ଥିତିରେ ନିର୍ମଳା ବୋହିଛନ୍ତି ଅର୍ଥ ମନ୍ତ୍ରାଳୟର ଗୁରୁ ଦାୟିତ୍ୱ। ସେଭଳି ପୂର୍ବତନ ବୈଦେଶିକ ବ୍ୟାପାର ସଚିବ ଏସ୍ ଜୟଶଙ୍କର ହୋଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ। ତାଙ୍କ ଆଗରେ ବି ଅନେକ ଚ୍ୟାଲେଞ୍ଜ ରହିଛି। ଏ ଦୁଇଟି ପ୍ରସଙ୍ଗରେ ମୁଖ୍ୟତଃ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ଶ୍ରୀଯୁକ୍ତ ବିଷୋୟୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମାନେ ସିଧାସଳଖ ନିର୍ମଳା ସୀତାରମଣଙ୍କ କଥା ଯଦି କୁହାଯିବ, ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କାରଣ ଯେଉଁ ସ୍ଥିତି, ମାନେ ସିଏ ଦାୟିତ୍ୱ ନେଲା ବେଳକୁ ହିଁ ବର୍ତ୍ତମାନ ସ୍ଥିତି ଯେଉଁ ଅର୍ଥନୈତିକ ସ୍ଥିତି ରହିଛି, ଜିଡିପି ହାର 5.8%, ଯାହା 2018-19 ଶେଷ କ୍ୱାର୍ଟରରେ ରହିଛି, ଯାହାକି 5 ବର୍ଷରେ ସର୍ବନିମ୍ନ ବୋଲି କୁହାଯାଉଛି। ଅର୍ଥାତ୍ ତାଙ୍କ ପାଇଁ ପ୍ରଥମରୁ ହିଁ ଚ୍ୟାଲେଞ୍ଜ ସୃଷ୍ଟି ହେଲାଣି।
ନିଶ୍ଚିତ ଭାବରେ, ଯେହେତୁ ବର୍ତ୍ତମାନ ଦେଶର ଅର୍ଥନୀତି ଗୋଟେ ବହୁତ ସଙ୍କଟଜନକ ପରିସ୍ଥିତି ଭିତରେ ଗତି କରୁଛି ଏବଂ ଏଭଳି ପରିସ୍ଥିତିରେ ଅର୍ଥ ବିଭାଗର ଦାୟିତ୍ୱ ନେଇ ତୁଲେଇବା ବହୁତ କଷ୍ଟକର କଥା। କାରଣ ଆପଣ ଦେଖନ୍ତୁ ଯେ ଭାରତ ବର୍ଷରେ ଯୋଉ ଘରୋଇ ପୁଞ୍ଜି ବିନିଯୋଗ ହଉନାହିଁ ଏବଂ ସାଧାରଣ ଭାବରେ ଯୋଉ ଲୋକମାନେ କିଣା ବିକା କରିବା କଥା ସେ ତାହା ବି ହଉନାହିଁ ଏବଂ ଯାହା ଫଳରେ ସରକାରଙ୍କୁ ନିଜ ପାଣ୍ଠିରୁ, ସରକାରୀ ପାଣ୍ଠିରୁ ଖର୍ଚ୍ଚ ଅଧିକ କରିବାକୁ ପଡିବ ଏବଂ ସରକାରଙ୍କ ପାଖରେ ପାଣ୍ଠି ନାହିଁ। ଆପଣ ଯଦି ଦେଖିବେ 2018 17-18 ଯଦି ଦେଖିବେ, ସରକାରଙ୍କର ଯୋଉ ରାଜସ୍ୱ ସେ ହ୍ରାସ ପାଇଛି, ଯେତିକି ହେବା କଥା ତାହା ହେଇନାହିଁ। ତ ଏଭଳି ଗୋଟେ ପରିସ୍ଥିତିରେ ଭାରତର ଯୋଉ ଅର୍ଥ ବ୍ୟବସ୍ଥାକୁ କିଭଳି ଭାବରେ ଚଳଚଞ୍ଚଳ କରାଯାଇପାରିବ, ତାହା ହିଁ ସବୁଠାରୁ ବଡ ସମସ୍ୟା ହବ ନୂଆ ହୋଇଥିବା ଯେ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କୁ।
ଶ୍ରୀଯୁକ୍ତ ବିଷୋୟୀ, ଯୋଉ କଥା ଆପଣ କହିଲେ ଯେ ମାନେ ଘରୋଇ କ୍ଷେତ୍ରରୁ ନିବେଶ ବୃଦ୍ଧି କରାଯିବାର ଆବଶ୍ୟକତା ରହିଛି, ତା ସହିତ ପବ୍ଲିକ ସ୍ପେଣ୍ଡିଂ ମଧ୍ୟ ବଢ଼ିବ। ଲୋକଙ୍କ ହାତରେ ଟଙ୍କା ରହିଲେ ବା ମାନେ ନିଶ୍ଚିତ ଭାବରେ ତାର ପ୍ରତିଫଳନ ଅର୍ଥନୀତି ଉପରେ ପଡ଼ିବ।
ନିଶ୍ଚିତ ଭାବରେ ଯେ ଘରୋଇ ପୁଞ୍ଜି ଯୋଉ ବିନିଯୋଗ ହେବା କଥା ତାହା ହଉନାହିଁ ଏବଂ ଯଦି ଚତୁର୍ଥ କ୍ୱାର୍ଟରର ଯୋଉ ପ୍ରଫିଟ ଦେଖିବେ, ତାହା ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ଘରୋଇ କମ୍ପାନୀ ଗୁଡ଼ିକର ଯୋଉ ଲାଭ ଚତୁର୍ଥ କ୍ୱାର୍ଟର ଅତ୍ୟନ୍ତ ନୈରାଶ୍ୟଜନକ ରହିଛି ଏବଂ ତାକୁ ଯଦି ଆପଣ ଦେଖିବେ, ପୁଞ୍ଜି ବିନିଯୋଗ ହେଲା ଭଳି ମତେ ଆଉ ଲାଗୁନାହିଁ। ଏଇ 2019-20ରେ ସେଭଳି କିଛି ପୁଞ୍ଜି ବିନିଯୋଗ ହବ ଆଶା ସେଥିରେ ଦେଖାଯାଉ ନାହିଁ। ତେଣୁକରି ସରକାରଙ୍କୁ ବାଧ୍ୟ ହେଇକି ନିଜ ତରଫରୁ ସରକାରୀ ପାଣ୍ଠି ବିନିଯୋଗ କରିବାକୁ ପଡିବ, ଅଧିକରୁ ଅଧିକ ବିନିଯୋଗ କରିବାକୁ ପଡିବ।
ମାନେ କଣ ପାଇଁ ଘରୋଇ ନିବେଶ ଅଧିକ ବଢିବ ନାହିଁ ବୋଲି ଆପଣ ଆଶଙ୍କା କରୁଛନ୍ତି?
ଦେଖନ୍ତୁ, ଆପଣଙ୍କର ଯୋଉ ଏକ୍ସପୋର୍ଟ ସେ ଗୋଟେ ଷ୍ଟାଗନେଟ ପଏଣ୍ଟରେ ଅଛି ଏବଂ ବେଳେ ବେଳେ ନେଗେଟିଭକୁ ଚାଲି ଯାଉଛି।
ରପ୍ତାନି ହାର 19.7% ଫାଇନାନ୍ସିଆଲ ଇୟର 19ରେ ରହିଛି ଜିଡିପି ଅନୁସାରେ।
ଦ୍ୱିତୀୟ କଥା ଯେ ଯୋଉ ଡୋମେଷ୍ଟିକ କନଜମ୍ପସନ, ଦେଶ ଭିତରେ ଯୋଉ କିଣା ବିକା ହେବା କଥା ତାହା ହଉନାହିଁ। ଆପଣ ଦେଖିବେ ଯେ ସବୁଠାରୁ ବଡ ଇଣ୍ଡିକେଟର ଗୋଟେ ଗାଡି ମଟର ଖରିଦ କମି ଯାଇଛି। ତ ସେଇଥିରୁ ଗୋଟେ ଆପଣ ଇଣ୍ଡିକେସନ ପାଇବେ ଯେ ଅନ୍ୟାନ୍ୟ ଯୋଉ ପଦାର୍ଥ ଅଛି, ହ୍ୱାଇଟ ଗୁଡ୍ସ ଅଛି, ସେଗୁଡାକ ବି କିଣା ବିକା ହଉନାହିଁ ଏବଂ ଯାହା ଫଳରେ ପ୍ରଡକ୍ସନ କମି ଯାଇଛି। ସମସ୍ତ ଫ୍ୟାକ୍ଟ୍ରିର ପ୍ରଡକ୍ସନ କମି ଯାଇଛି, ଯୋଉଥିରୁ ଆପଣ ଇଣ୍ଡିକେସନ ପାଇବେ ତାଙ୍କର ଯୋଉ ପ୍ରଫିଟ, ଘରୋଇ କମ୍ପାନୀ ଗୁଡ଼ିକ ପ୍ରଫିଟରୁ ଆପଣ ଦେଖିବେ ଚାରି ପାଞ୍ଚଟି କମ୍ପାନୀ ଛାଡିଦେଲେ ବାକି ଅନ୍ୟମାନେ ବିଶେଷ ଭାବରେ କିଛି ପ୍ରଫିଟ କରୁନାହାନ୍ତି ଏବଂ ତାରି ଫଳରେ ସେମାନଙ୍କ ଗୋଟେ ତାଙ୍କ ମନରେ ଗୋଟେ ଆସ୍ଥା ଆସୁନାହିଁ ଇନଭେଷ୍ଟମେଣ୍ଟ ପାଇଁ, ନୂତନ ଇନଭେଷ୍ଟମେଣ୍ଟ ପାଇଁ, ଯାହା ଫଳରେ କୌଣସି ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ ହଉନାହିଁ, ଇକୋନୋମିକ ଆକ୍ଟିଭିଟିଜ ସେଇ ଯୋଗୁଁ ହ୍ରାସ ପାଉଛି।
ତା ସହିତ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ବିକାଶମୂଳକ କାର୍ଯ୍ୟ ବା ଯେଉଁ ପ୍ରକାରର ଫ୍ରିବି ଏସବୁ ଦିଆଯିବା କଥା କୁହାଯାଉଛି, ତା ମାନେ ଗୋଟେ ପ୍ରକାର ଯୋଜନା ଅନୁସାରେ ଯଦି କୁହାଯିବ, ପିଏମ୍ କିଷାନ ଯୋଜନା ପାଇଁ ଯେଉଁ ଅର୍ଥ ବରାଦ କରାଯାଉଛି, ସେଥିରୁ ମାନେ ସରକାରୀ ତହବିଲରୁ ତାହା ଖର୍ଚ୍ଚ ହେବ। ତ ସେ କ୍ଷେତ୍ରରେ ଫିସ୍କାଲ ମ୍ୟାନେଜମେଣ୍ଟ ସହିତ କିଭଳି ଭାବରେ ଯେଉଁ ମାନେ ଅଧିକ ଶୃଙ୍ଖଳା ବଜାୟ ରଖାଯାଇପାରିବ, ବିକାଶମୂଳକ କାର୍ଯ୍ୟ ବି କାର୍ଯ୍ୟଧାରା ବି ଜାରି ରହିବ ଏବଂ ଫିସ୍କାଲ ଶୃଙ୍ଖଳା ମଧ୍ୟ ବଜାୟ ରଖାଯାଇପାରିବ, ତା ଉପରେ ବି ଫୋକସ୍ କରିବାକୁ ହେବ।
ଦେଖନ୍ତୁ, ସରକାରୀ ଖର୍ଚ୍ଚ ବି ବୃଦ୍ଧି କରିବାର ଯୋଉ କ୍ଷେତ୍ର ରହିଛି, ସେ ଯୋଉ ସ୍ପେସ୍ ତାଙ୍କ ପାଖରେ ଅଛି, ସେ ସ୍ପେସ୍ ବି ବହୁତ କମ ରହିଛି। କାରଣ ଯୋଉ ଫିସ୍କାଲ ଡେଫିସିଟ୍, ବିତ୍ତୀୟ ନିଅଣ୍ଟ ଯେତିକିରେ ରହିବା କଥା ସେତିକିରେ ରହୁନାହିଁ। ପାଖାପାଖି 3.5 ଏବଂ ତାଠୁ ଅଧିକା ହେଇଯାଉଛି। ଏବଂ ଯଦି ଗତ ବର୍ଷର 2018-19ର ରାଜସ୍ୱ ଦେଖିବେ, ବର୍ଷ ଶେଷ ବେଳକୁ ବିତ୍ତୀୟ ନିଅଣ୍ଟ ଆହୁରି ବୃଦ୍ଧି ପାଇବ ଏବଂ ସରକାର ଇତିମଧ୍ୟରେ ବହୁ ପରିମାଣରେ ଋଣ ବି କଲେଣି ଏବଂ ଋଣ କରିବାର ଯୋଉ ସ୍କୋପ, ସେ ସ୍କୋପ ବି ସଂକୁଚିତ ହେବାର
ତା ଭିତରେ ଶ୍ରୀଯୁକ୍ତ ବିଷୋୟୀ, ଯେହେତୁ ଆମେ ଅର୍ଥ ବିଭାଗ ପରେ ପ୍ରତିରକ୍ଷା ମାନେ ବୈଦେଶିକ ବିଭାଗ ସମ୍ପର୍କରେ ଆମେ ଆଲୋଚନା କରିବା, ଚୁମ୍ବକରେ ପ୍ରତିକ୍ରିୟା ଆପଣ ଦେବେ, କିନ୍ତୁ ଏଇଠି ଏ କଥା କୁହାଯାଇପାରିବ କି ନିର୍ମଳା ସୀତାରମଣଙ୍କ ପାଖରେ ଅନେକ ଚ୍ୟାଲେଞ୍ଜ ରହିଛି, ତାକୁ ସେ ସାମ୍ନା କରିପାରିବେ ଏବଂ ଆପଣ ଆଶା କରୁଛନ୍ତି ସେଥିରେ କିଛିଟା ପରିବର୍ତ୍ତନ, ସିଗ୍ନିଫିକାଣ୍ଟ ଚେଞ୍ଜ ଆଣିପାରିବେ?
ଦେଖନ୍ତୁ, ଦୁଇଟି ଜିନିଷ ଯେ ନିର୍ମଳା, ପ୍ରଥମ କଥା ହଉଛି ନିର୍ମଳା ସୀତାରମନ ଜଣେ ପ୍ରଥମ ମହିଳା ଯିଏ ଜଣେ ଫୁଲ ଫ୍ଲେଜେଡ ଫାଇନାନ୍ସ ଡିପାର୍ଟମେଣ୍ଟର ମନ୍ତ୍ରୀ ଦାୟିତ୍ୱରେ ନେଉଛନ୍ତି। ଇଏ ଗୋଟେ ବହୁତ ବଡ ଐତିହାସିକ ଘଟଣା। ଏବଂ ଯେଭଳି ସେ ଡିଫେନ୍ସରେ ପ୍ରଥମ ମହିଳା ଥିଲେ, ତ ଫାଇନାନ୍ସରେ ବି ପ୍ରଥମ ମହିଳା ଅଛନ୍ତି। ଏବଂ ତାଙ୍କର ଯଦି ଆପଣ ଶିକ୍ଷା ଦୀକ୍ଷା ଏହାକୁ ନେବେ, ତାଙ୍କ ଲିଡରସିପରେ କୌଣସି କମ ମାନେ ଦେଖାଯାଉ ନାହିଁ। ଏବଂ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଯେ ଭାରତର ଫାଇନାନ୍ସ ଡିପାର୍ଟମେଣ୍ଟରେ ଯୋଉ ଅଫିସର ମାନେ ଅଛନ୍ତି, ସେଇମାନେ ବହୁତ ଦକ୍ଷ ଏବଂ ସେମାନେ ଫାଇନାନ୍ସକୁ ଠିକ ବାଟରେ ଚଲେଇବେ ବୋଲିକି ଆମେ ଆଶା କରିବା କଥା।
ଆଜ୍ଞା, ଯୋଉଭଳି ଭାବରେ ବୈଦେଶିକ
ଆପଣ ଦେଖିଥିବେ ଯେ ସୀତାରମନ ମନ୍ତ୍ରୀ ପଦ ପରେ ସେ ଜେଟଲୀଙ୍କୁ ଭେଟିଥିଲେ ଏବଂ ଜେଟଲୀ ବହୁ ବର୍ଷ ଧରିକିରି ଫାଇନାନ୍ସ ତୁଲଉଥିଲେ ମୋଦିଙ୍କ ସରକାରରେ, ସୋ ତାଙ୍କଠୁ କେତେ ଗୁଡା ଟିପ୍ସ ବି ନେଇଥିବେ କେମିତି କରାଯିବ। ନିଶ୍ଚିତ ଭାବରେ ଗୋଟେ ଏଭଳି ପରିସ୍ଥିତିରେ ସେ ଅର୍ଥ ବିଭାଗ ଦାୟିତ୍ୱ ନେଉଛନ୍ତି, ସେଠି ତାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡିବ। ଆମକୁ ଆଗାମୀ ଦିନରେ ଦେଖିବାକୁ ପଡିବ ସେ କିଭଳି ପରଫର୍ମ କରୁଛନ୍ତି।
ଆଜ୍ଞା, ଯେଉଁ ମାନେ ବୈଦେଶିକ ବିଭାଗ କଥା ଆମେ ଆଲୋଚନା କରୁଥିଲେ, ଏସ୍ ଜୟଶଙ୍କର, ଯାହାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି, ଯାହାଙ୍କର ଯଥେଷ୍ଟ ଭୂମିକା ରହିଥିଲା। ଆପଣ ଜାଣିଥିବେ ଯେଉଁ ପ୍ରକାରର ଡୋକଲାମରେ ଯେଉଁ ସ୍ଥିତି ଉପୁଜିଥିଲା, ସେତେବେଳେ ତାଙ୍କର ଯଥେଷ୍ଟ ଭୂମିକା ରହିଥିଲା ଏବଂ ସେ ବିବାଦକୁ ମଧ୍ୟ ସ୍ତମିତ କରିବାରେ ତାଙ୍କର ଯଥେଷ୍ଟ ଆମେ ଭୂମିକା ଦେଖିଛେ। ଏ କ୍ଷେତ୍ରରେ ଆପଣ ବୈଦେଶିକ ଯେଉଁ ଫରେନ୍ ପଲିସି ରହିଛି, ସେଠି ତାଙ୍କର ଯଥେଷ୍ଟ ଭୂମିକା ରହିପାରିବ ଏବଂ ସିଏ ଅଧିକ ପ୍ରଭାବଶାଳୀ ହେଇପାରିବେ ଏସ୍ ଜୟଶଙ୍କର?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ସବୁଠାରୁ ମହାନ କାମ କରିଛନ୍ତି ଯେ ଏସ୍ ଜୟଶଙ୍କରଙ୍କ ଭଳି ଜଣେ ଡିପ୍ଲୋମାଟଙ୍କୁ ଆଣିକିରି ବୈଦେଶିକ ମନ୍ତ୍ରୀ କରିଛନ୍ତି ଏବଂ ତାଙ୍କୁ ବାହାରୁ ଆଣିକିରି କରିଛନ୍ତି। ସିଏ ଗୋଟେ ବହୁତ ବଡ ପଦକ୍ଷେପ ପ୍ରଧାନମନ୍ତ୍ରୀଙ୍କର। ଏବଂ ଜୟଶଙ୍କରଙ୍କର ଯୋଉ ଅଭିଜ୍ଞତା ରହିଛି ଡିପ୍ଲୋମାଟ ହିସାବରେ, ଫରେନ୍ ସେକ୍ରେଟାରୀ ହିସାବରେ, ତାହା ନିଶ୍ଚିତ ଭାବରେ ଭାରତକୁ ବହୁତ ସାହାଯ୍ୟ କରିବ।
ତାମାନେ ଆପଣ କହିପାରିବେ ଯେ ଆଗାମୀ ଦିନରେ ଆମକୁ ବିଦେଶ ନୀତିରେ ଅନେକ କିଛି ନୂଆ କଥା, ନୂଆ ଚିତ୍ର ଦେଖିବାକୁ ମିଳିପାରେ?
ଦେଖନ୍ତୁ, ବିଦେଶ ନୀତି ଭାରତ ବର୍ଷରେ ବର୍ତ୍ତମାନ ଯଦି ଦେଖିବା, ଆମକୁ ବହୁତ ବଡ ସମସ୍ୟା ଆସୁଛି ଚୀନରୁ ଏବଂ ଆମେରିକାରୁ ଏବଂ ପାକିସ୍ତାନରୁ। ଯୋଉ ତିନିଟି ବଡ ବଡ ଦେଶ, ଯୋଉ ଆମେରିକା ଏବଂ ଚୀନରୁ ଗୋଟେ ବହୁତ ବଡ ସମସ୍ୟାକୁ ଆମେ ସମ୍ମୁଖୀନ ହେବାକୁ ଯାଉଛୁ ଆଗାମୀ ଦିନରେ। ଟ୍ରେଡ ଡେଫିସିଟ କଥା କୁହନ୍ତୁ ବା ଡୋକଲାମ କଥା କୁହନ୍ତୁ, ଏଇଭଳି ବିଷୟରେ ବହୁତ ଗୁଡିଏ ସମସ୍ୟାର ଆମେ ସମ୍ମୁଖୀନ ହେବାକୁ ଯାଉଛୁ।
ଇରାନରୁ ତେଲ ଆମଦାନୀ ଏ ମଧ୍ୟ ଗୋଟେ ପ୍ରସଙ୍ଗ ବି ରହିଛି ତା ସହିତ।
ହଁ, ସେ କେବଳ ସେୟା ନୁହଁ, ରଷିଆରୁ ଆମେ ଯେତେବେଳେ ମିସାଇଲ କିଣିବାକୁ ଯାଉଛୁ, ଆମେରିକା ତାକୁ ପ୍ରତିରୋଧ କରୁଛି। ତ ସେଇଭଳି ଗୋଟେ ପରିସ୍ଥିତିରେ ନିଶ୍ଚିତ ଭାବରେ ଜୟଶଙ୍କରଙ୍କ ପାଇଁ ବହୁତ କାମ ରହିଛି ଆଗାମୀ ଦିନରେ। ତ କିଭଳି ଭାବରେ ସେ ତାକୁ କରୁଛନ୍ତି, ତାହା ଆମକୁ ଦେଖିବାକୁ ପଡିବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପ୍ରକାରର ଦୁଇଟି ବିଭାଗ କଥା ଆମେ ଆଲୋଚନା କରୁଥିଲେ, ଅର୍ଥ ବିଭାଗ ଏବଂ ବୈଦେଶିକ ମନ୍ତ୍ରାଳୟ, ତେଣୁ ଏ ଦୁଇଟି ବିଭାଗ ଯେହେତୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷଙ୍କୁ ଦିଆଯାଇଛି, ତାଙ୍କର ଯଥେଷ୍ଟ ଅଭିଜ୍ଞତାକୁ ଆଧାର କରି ସେମାନେ ମଧ୍ୟ ସଫଳ ହେବେ ବୋଲି ଆଶା କରାଯାଉଛି।